ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଟିକେ ୟୁନିକ୍, କାହିଁକି ନା ମୁଁ ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛି ସାବିତ୍ରୀ ସ୍ପେଶାଲ ମେକଅପ୍ ଲୁକ୍। ତ ମୁଁ ବହୁତ ହି କମ୍ ପ୍ରଡକ୍ଟରେ ଗୋଟେ ସୁନ୍ଦର ମେକଅପ୍ ଲୁକ୍ଟି କ୍ରିଏଟ୍ କରିକି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ତ ମୋ ଲୁକ୍ ଅଲରେଡ଼ି ଦେଖିସାରିବେଣି। ତ ଆଜିର ଲୁକ୍ଟି କେମିତି ଲାଗୁଛି, ତ ମୁଁ ଏଇ ଲୁକ୍ଟି କେମିତି କ'ଣ କ୍ରିଏଟ୍ କରିଛି, ସେଇଟାକୁ ମୁଁ ଆଜି ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ଆଉ ମୋର ସବୁ ପ୍ରଡକ୍ଟର ପ୍ରାଇସ୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଆରାମସେ ଘରେ ରହିକି ଏ ଲୁକ୍ଟି କ୍ରିଏଟ୍ କରିପାରିବେ। ଯେହେତୁ ଆଗକୁ ସାବିତ୍ରୀ ଅଛି, ତ ସାବିତ୍ରୀରେ ଆମେମାନେ ସମସ୍ତେ ଜାଣିଛେ, ଆମକୁ ସାବିତ୍ରୀ ଦିନ ନୂଆ ବୋହୂ ଟାଇପ୍ର ସଜ ହେବା ଦରକାର ଆଉ ନିଜକୁ ନୂଆ ବୋହୂ ଭଳିଆ ସଜେଇକି ରଖିବା ହିଁ ଦରକାର। ତ ଚାଲନ୍ତୁ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏଇ ଲୁକ୍ଟି ନେଇ ଆସିଛି। ତ ବହୁତ ହି ଭଲ ଲାଗିବ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବହୁତ ହି କମ୍ ପ୍ରଡକ୍ଟ ଆଉ କିନ୍ତୁ ଦେଖିପାରୁଥିବେ ଲୁକ୍ଟି କେଉଁ ଟାଇପ୍ର ହେଇଛି। ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ପୁରା ହାଲକା ଲୁକ୍ ଅଛି, କିଛି ବି ହେଭି ମେକଅପ୍ ନାହିଁ, ପୁରା ନର୍ମାଲ। ଆଉ ଆମର ଡେଲି ରୁଟିନ୍ ଆମେ ଯାହା ବି ସବୁ ଜିନିଷ ୟୁଜ୍ କରୁଛେ, ସେଇ ସବୁ ଜିନିଷକୁ ନେଇକି ମୁଁ ଆଜି ଏଇ ଲୁକ୍ଟି ମୋର କ୍ରିଏଟ୍ କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ମୁଁ ଏଇ ଲୁକ୍ଟି କେମିତି କ୍ରିଏଟ୍ କରିଥିଲି। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ମୋ ଫେସ୍କୁ ପୁରା କ୍ଲିନ୍ କରିକି ପଳେଇ ଆସିଲାଣି। ମୁଁ ମୋର ଡେଲି ଫେସ୍ ୱାଶ୍, ଯେଉଁଟା ମୁଁ ଡେଲି ରୁଟିନ୍ରେ ୟୁଜ୍ କରେ, ସେଇ ଫେସ୍ ୱାଶ୍ରେ ମୋ ମୁହଁକୁ କ୍ଲିନ୍ କରିସାରିଛି ଆଉ ଶାଢ଼ୀ ଚୁଡ଼ି ପିନ୍ଧି ସାରିଲାଣି। ତ ଚାଲନ୍ତୁ, ଏବେ ମେକଅପ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏବେ ୟୁଜ୍ କରୁଛି ଲାକ୍ମି ପିଚ୍ ମିଲ୍କର ମଇଶ୍ଚରାଇଜର୍। ତ ମୁଁ ତ ଲାକ୍ମି ପିଚ୍ ମିଲ୍କର ମଇଶ୍ଚରାଇଜର୍ ୟୁଜ୍ କରେ, ତ ଆପଣମାନେ ବି ଯେକୌଣସି ବ୍ରାଣ୍ଡର ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, ଭଲ ଭଲ ବ୍ରାଣ୍ଡ ନେଇକି। ତ ମଇଶ୍ଚରାଇଜର୍ଟା ୟୁଜ୍ କଲେ ଆକ୍ଚୁଆଲି କ'ଣ ହୁଏ ନା, ଆମ ସ୍କିନ୍ ବହୁତ ଗ୍ଲୋ କରେ। ଆଉ ଯେକୌଣସି ବି ଫାଉଣ୍ଡେସନ୍ ହଉ ବା କ୍ରିମ୍ ହଉ, ଲଗେଇଲା ପରେ ମୁହଁ ମାନେ କିଛି ସମୟ ପରେ ଫେସ୍ରେ ଗୋଟେ ଗ୍ଲୋ ଆସେ। ତ ଚାଲନ୍ତୁ, ଏବେ ଫାଷ୍ଟ ମଇଶ୍ଚରାଇଜର୍ ୟୁଜ୍ କରିବା। ଯେହେତୁ ଗରମ ଦିନ, ମାନେ ଖରା ଦିନ ଅଛି, ତ ମୁଁ ଅଳ୍ପ ହିଁ ୟୁଜ୍ କରୁଛି। ଶୀତ ଦିନ ହେଲେ ଟିକେ କ୍ୱାଣ୍ଟିଟି ବେଶୀ ନେବେ। ତ ଦେଖନ୍ତୁ, ପୁରା ଭଲସେ ପୁରା ଫେସ୍ରେ ଆଉ ନେକ୍ରେ, ମାନେ ଯେଉଁଠି ଆପଣଙ୍କୁ, ମାନେ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଫାଉଣ୍ଡେସନ୍ ଲଗେଇବାର ଅଛି ବା କ୍ରିମ୍ ଲଗେଇବାର ଅଛି, ତ ସେଇ ସେଇ ଜାଗାରେ ଆପଣମାନେ ମଇଶ୍ଚରାଇଜର୍କୁ ଭଲସେ ମସାଜ କରିନେବେ। ହେଇଗଲା। ଦେଖନ୍ତୁ, ମୋର ମଇଶ୍ଚରାଇଜର୍ ମାନେ ମୁଁ ମସାଜ କରିଦେଲି ଫେସ୍ରେ। ତ ଚାଲନ୍ତୁ, ମୁଁ ପ୍ରାଇମର୍ ଏଇଠି ୟୁଜ୍ କରୁନି, କାହିଁକିନା ପ୍ରାଇମର୍ଟା ମୁଁ ମାନେ ସବୁ ଟାଇମ୍ରେ ୟୁଜ୍ କରେନି। ମୁଁ ଆଜି ଆପଣଙ୍କୁ ଯେହେତୁ ନର୍ମାଲ୍ ମେକଅପ୍ ଦେଖାଉଛି, ତ ମୁଁ ପ୍ରାଇମର୍ ୟୁଜ୍ କରୁନି। ତାପରେ ମୁଁ ମୋର ଡେଲି କ୍ରିମ୍, ତ ମୁଁ କିଛି ଫାଉଣ୍ଡେସନ୍ ୟୁଜ୍ କରୁନି। ମୁଁ ଏଇଟାକୁ ମୋ ଡେଲି କ୍ରିମ୍, ମୁଁ ଏଇଟା ମୋ ଡେଲି ରୁଟିନ୍ରେ ସବୁବେଳେ ୟୁଜ୍ କରେ, ପଣ୍ଡସ୍ ବିବି କ୍ରିମ୍। ତ ଆଗରୁ ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି କି ମୁଁ ଗାର୍ନିୟରର ବିବି କ୍ରିମ୍ ଲଗାଉଥିଲି, ହେଲେ ଏଇଥରକ ମୁଁ ଏବେ ଏଇଠି କିଛି ଦିନ ହେଇଯିବ ଏଇଟାକୁ ଚେଞ୍ଜ କରିଛି, ପଣ୍ଡସ୍ ବିବି କ୍ରିମ୍। ତ ଚାଲନ୍ତୁ, ଏଇଟାକୁ ଲଗେଇବା। ତ ଫାଉଣ୍ଡେସନ୍ ବି ଆପଣମାନେ ଲଗେଇ ପାରିବେ, ହେଲେ ମୋତେ ଏଇଟା ହିଁ ମୋତେ ଠିକ୍ ଲାଗେ। ତ ମୋତେ ଫାଉଣ୍ଡେସନ୍ ଟିକେ ଭଲ ଲାଗେନି କି ମୁଁ ଲଗେଇବା ପାଇଁ ଟିକେ ଭଲ ପାଏନି। ମୁଁ ମୋର ଡେଲି ରୁଟିନ୍ରେ ଯାହା ବି ୟୁଜ୍ କରେ, ଯେଉଁ ବି କ୍ରିମ୍, ସେ କ୍ରିମ୍ ବି ୟୁଜ୍ କରୁଛି। ଦେଖନ୍ତୁ, କେତିକି କ୍ୱାଣ୍ଟିଟିର ନେଇଛି। ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଆପଣମାନେ ଫାଷ୍ଟ ଲଗେଇବେ। ଟ୍ୟାପ୍ ଟ୍ୟାପ୍ କରି ଲଗେଇଲେ କ'ଣ ହୁଏ ନା, ଏଇଟା ଭଲସେ ଫେସ୍ରେ ମାନେ ମିଶିଯାଏ। ତ ଆପଣମାନେ ବି ଚାହିଁଲେ ବ୍ଲେଣ୍ଡର ସାହାଯ୍ୟରେ ବି ଆକୁ ମାନେ ମୁହଁ ସହିତ ମିଶାଇ ପାରିବେ, ହେଲେ ମୁଁ ଏଠି ବ୍ଲେଣ୍ଡର ୟୁଜ୍ କରୁନି। ଆଉ ହଁ, ମୁଁ ତାର ପ୍ରାଇସ୍ ବି ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ତ ଆକ୍ଚୁଆଲି ଏଇ ଯେଉଁ ମାନେ ଲାକ୍ମି ପିଚ୍ ମିଲ୍କ ମଇଶ୍ଚରାଇଜର, ଆର ପ୍ରାଇସ୍ ହେଉଛି 110। ପ୍ରିଣ୍ଟ ଅଛି 110, 100 ଟଙ୍କା ନିଅନ୍ତି ବା କେମିତି କିଛି ଥାଏ। ତ ପ୍ରିଣ୍ଟ 110 ଅଛି। ଆଉ ଏଇ ଯେଉଁ ପଣ୍ଡସ୍ ବେବି କ୍ରିମ୍ର ପ୍ରାଇସ୍ ଥିଲା, ଦେଖନ୍ତୁ, 160, 160। ତ ଏମିତି ହିଁ ଥାଏ। ବହୁତ କମ୍ ପ୍ରାଇସ୍ରେ ଆପଣମାନେ ବହୁତ ଗୋଟେ ବଢ଼ିଆ ଲୁକ୍ ନେଇପାରିବେ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ସହିତ ମାନେ ସବୁ ପ୍ରଡ଼କ୍ଟର ମାନେ MRP ବି କହିଦେବି, ପ୍ରାଇସ୍ କହିଦେବି। ଆପଣମାନେ ଆରାମସେ ମାର୍କେଟରୁ ଆଣିପାରିବେ। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ୟୁଜ୍ କରୁଛି ପଣ୍ଡସ୍ ପାଉଡ଼ର। ତ ମୁଁ ନର୍ମାଲ ସବୁବେଳେ ପଣ୍ଡସ୍ ପାଉଡ଼ର ହିଁ ୟୁଜ୍ କରେ। ତ ମୋ ପାଖରେ ମେକଅପ୍ରେ ବି ବହୁତ ସାରା ପ୍ରଡ଼କ୍ଟ ଅଛି, ଯେମିତିକି ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇ ସାରିଛି ଯେ ମାନେ ବହୁତ ସାରା ଫାଉଣ୍ଡେସନ୍ ଆଉ ମାନେ ମେକଅପ୍ ପାଉଡ଼ର ଏମିତି ସବୁ ବଗେରା ମୋ ପାଖରେ ଅଛି। ହେଲେ କିନ୍ତୁ ମୁଁ ସେଗୁଡ଼ା ଆଜି କିଛି ୟୁଜ୍ କରୁନି। ମୁଁ ଆଜି ସବୁ ନର୍ମାଲ ଉପରେ ହିଁ ୟୁଜ୍ କରୁଛି। ତ ଦେଖନ୍ତୁ, ସବୁ ନର୍ମାଲ ଜିନିଷରେ ମୁଁ କେତେ ଗୋଟେ ସୁନ୍ଦର ମାନେ ମେକଅପ୍ ନେଉଛି, ଗୋଟେ ଲୁକ୍ କ୍ରିଏଟ୍ କରୁଛି। ତ ଆପଣମାନେ ବି ଆରାମସେ କରିପାରିବେ। ତ ଆପଣମାନେ ଯେକୌଣସି ବି ଜିନିଷ ୟୁଜ୍ କରନ୍ତୁ, ସବୁବେଳେ ଧ୍ୟାନ ଦେବେ ମୁହଁ ସହିତ ବେକ ଆଉ କାନକୁ ମାନେ ସେଭ୍ କରିବା ପାଇଁ ମୁହଁ ସହ, ନହେଲେ ନାହିଁ ବହୁତ ଖରାପ ଦେଖାଯାଏ ମେକଅପ୍ଟା। ଦେଖନ୍ତୁ, ଏବେ ମୋର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ୟୁଜ୍ କରିବା I shadow. ଆପଣମାନଙ୍କ ପାଖରେ ଯେକୌଣସି ବି I shadow ଅଛି, ଆପଣମାନେ ୟୁଜ୍ କରନ୍ତୁ। ମୋତେ ଟିକେ ଯେହେତୁ ହାଲକା ମେକଅପ୍ ନେବାର ଅଛି, ବେଶୀ ହେଭି ମେକଅପ୍ ନେବାର ନାହିଁ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଟିକେ ପିଙ୍କ କଲର୍ ୟୁଜ୍ କରିଛି। ଦେଖନ୍ତୁ, ଏଇଟା ହେଉଛି ହାଇଲାଇଟର। ତ ହାଇଲାଇଟର ଆପଣମାନେ ବି ମାର୍କେଟରେ ଯେକୌଣସି ହାଇଲାଇଟର ଆଣିପାରିବେ। ତ ଏଇଟା ଆର ପ୍ରାଇସ୍ ଥିଲା, ହଁ, ଏଇଟା ଅଛି 259। ତ ଏଇଟା 259 ଅଛି ଏଇ ଗ୍ଲୋ ସିମରଟା। ଦେଖନ୍ତୁ, ଏ ସିମରକୁ ଏବେ ଆମେ ୟୁଜ୍ କରିବା ହାଇଲାଇଟର। ତ ମୁଁ ଏବେ ଏଇ ମାନେ ଗ୍ଲୋ, ଏଇଟା ହେଉଛି ଗ୍ଲୋ ବ୍ଲସର। ତ ବ୍ଲସରର ମୁଁ ଏବେ ଏଇ କଲର୍ଟା ହିଁ ୟୁଜ୍ କରୁଛି ଆଇରେ। ଦେଖନ୍ତୁ, ତ ଆମର ଏବେ ହେଇଗଲା, ବାସ୍ ନର୍ମାଲ ସେତିକି। ତ ଏଇ ବ୍ଲସରର ମୁଁ ଏବେ ଏଇ କଲର୍ଟା ହିଁ ୟୁଜ୍ କରୁଛି। ଦେଖନ୍ତୁ, ଚାଲନ୍ତୁ, ଏବେ ଆମେ ୟୁଜ୍ କରିବା ଲିପ୍ ଲାଇନର୍। ନା ବା। ଦେଖନ୍ତୁ, ଲିପଷ୍ଟିକ୍ ଟିକେ ଶୁଖିଗଲା ପରେ ଭଲ ଲାଗିବ। ଶ୍ରୀ, କାହିଁ ଏତେ ଗେଲ କରୁଛ ବା? ଏବେ ଆମେ ଲାଇନର୍ ଲଗେଇବା। ତ ଚାଲନ୍ତୁ, ଏବେ ଆମେ ୟୁଜ୍ କରିବା ଲାଇନର୍, I liner. ତ ଦେଖନ୍ତୁ, ଏଇଟା ହେଉଛି ୱାଟର ପ୍ରୁଫ୍ର I liner. ତ ଏଇଟା ବିୟୁଟି ବେରି ୱାଟର ପ୍ରୁଫ୍ ଆଇଲାଇନର୍। ତାର ପ୍ରାଇସ୍ ଥିଲା, ଆଉ ପ୍ରାଇସ୍ ହେଉଛି 349, ମାନେ 350 ଟଙ୍କା। ୱାଟର ପ୍ରୁଫ୍ ଅଛି। ତ ଚାଲନ୍ତୁ, ଏବେ ଆଇଲାଇନର୍ ୟୁଜ୍ କରିବା। ଧନ, ମୋତେ ହଲା ନା। ଧନ, ହଲା ନା। ମୋ ମମିକୁ ଛାଡ଼ିକି ଆଉ ଯିବନି? ମମିକୁ ଛାଡ଼ିକି ମୋ ଝିଅ ଶାଶୁଘର ଯିବନି। ମୁଁ ବି ଯିବିନି ଶାଶୁଘର। ହଁ, ମୋ ଶାଶୁ କାନ୍ଦିବେ ମୁଁ ନଗଲେ। ମତେ ହଲା ନା ଧନ। ମୋ ଫୋନ୍ ବା ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ମୁଁ ଏଇଟାକୁ ଲାଇନର୍ଟାକୁ ତଳେ ବି ୟୁଜ୍ କରୁଛି। କାଜଲ ୟୁଜ୍ ନ କରିକି ଲାଇନର୍ ୟୁଜ୍ କରୁଛି। ତ ମୁଁ ଏବେ ଆଇବ୍ରୋ ୟୁଜ୍ କରୁନି, କାରଣ ମୋତେ ଆଇବ୍ରୋ ଟିକେ ଭଲ ଲାଗେନି ୟୁଜ୍ କଲେ। ତ ଆପଣମାନେ ଚାହିଁଲେ ଆଇବ୍ରୋ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ମୋର ମେକଅପ୍ କମ୍ପ୍ଲିଟ୍। ତ ଦେଖନ୍ତୁ, ଏବେ ମୋର ମେକଅପ୍ କମ୍ପ୍ଲିଟ୍। ଚାଲନ୍ତୁ, ଲଗେଇବା ବିନ୍ଦି। ଚାଲନ୍ତୁ, ଏବେ ହେୟାର ଷ୍ଟାଇଲ୍ ବନେଇ ନେବା। ତେବେ ଆମେ ମଝି ସୁତାଣି କରିବା। ଯେହେତୁ ସାବିତ୍ରୀ ମେକଅପ୍, ଟିକେ ଅଧିକ ସିନ୍ଦୁର ଲଗେଇଲେ ହିଁ ଭଲ ଲାଗିବ।
ମୁଁ ଏବେ ମୁଣ୍ଡ ବାନ୍ଧି ସାରିଲା ପରେ ଖୋସା ବନ୍ ୟୁଜ୍ କରୁଛି। କବାଟ ଦେଇଦେ। ଦେଖନ୍ତୁ, ଏବେ ଆମର ଖୋସା ହେଇଗଲା। ଦେଖନ୍ତୁ, ଏବେ ହେଇଗଲା ଆମର ଖୋସା। ଏବେ ଦେଖନ୍ତୁ, ଏବେ ଖୋସା ହେଇଗଲା ଆମର। ତାପରେ ଏବେ ଇୟରିଙ୍ଗସ୍ ଲଗେଇବା। ତ ଦେଖନ୍ତୁ, ଏବେ ଆମର ଖୋସା ହେଇଗଲା। ତ ଏବେ ଚାଲନ୍ତୁ ସିନ୍ଦୁର ଲଗେଇବା। ମୁଁ ଏବେ ଲିକ୍ୱିଡ଼ ସିନ୍ଦୁରଟା ୟୁଜ୍ କରୁଛି, ଯେହେତୁ ଖରା ହେଉଛି। ସେ ସିନ୍ଦୁର ଲଗେଇଲା ମାନେ ବହୁତ ହି ପୁରା ମାନେ କୁହନ୍ତୁନି, ଆଉ ଅବସ୍ଥା ରହୁନି। ଦେଖନ୍ତୁ, ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଇୟରିଙ୍ଗସ୍ ଲଗେଇବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇସାରିଛି। ତ ଆଜିର ଲୁକ୍ଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଲୁକ୍ଟି ମୋର ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।